ଆରେ, କଣ ହେଲା ମ୍ୟାଡାମ? ଆପଣଙ୍କର କଣ ହେଲା କଣ? ପାଣି, ପାଣି। ଆଚ୍ଛା, ଦେବି ତ? ନିଅ, ନିଅ, ନିଅ। ଆରେ ଆରେ, ତମ ବେକଟା ଦେଖିଲ, ଦେଖିଲ, ବେକଟା କଣ ହେଇଛି?
ପୁଅ, କଣ କରିବି?
ହଁ? କଣ କରିବ ମାନେ?
ଗୋଡେଇଛି, ମାରିଦବ ମତେ।
କିଏ, କିଏ?
ମତେ ମାରିଦବ।
କିଏ? ଆରେ, ଅବିକା ଯୋଉ ନ୍ୟୁଜରେ ଦେଖୁଥିଲି, ଗୋଟେ ପୁଅ କଣ ଗୋଟେ ସେ ବିଧାନସଭା ସାମ୍ନାରେ, ସେଇ ତମକୁ ଧରିଥିଲେ କି? ତମେ ତା ମା? ବେକ କଟିନି ତ ଡକ୍ଟର? ଆଉ ଟିକେ ଦାଗ ହେଇଯାଇଛି।
ଗେଣ୍ଡୁଆ ଗୋଡେଇଛି, ଗେଣ୍ଡୁଆ ଗୋଡେଇଛି, ମାରିଦବ ମତେ।
ଆଚ୍ଛା।
ମାରିଦବ ମତେ।
ମାରିନି ତ?
ମାରିଦେବି ଶଳା।
ଏଇ, ଏଇ, ଏଇ ପୁଅ, ଏଇ।
ମାରିବେ।
ହଁ, ବସ, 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 ବସ।
ମାରିବି।
ବସ ଭାଇରେ, ଶମ୍ଭୁଆ।
ମାରିବି ଶଳା।
ନେଇକି ଆଇଲୁ।
ଏଇ।
ଏଇ, ତୁ ବସ, ବସ।
ପୁଅ, ମାରିଦବ।
ଆଉ ନହେଲେ ତମେ ମୋ ଚେୟାରରେ ବସିବ।
ହାଁ? ବାହା କରିବୁନି?
ଛୁରୀଟା ଦିଅ, ଛୁରୀଟା ଦିଅ, ମୁଁ କଥା ହେଇସାରେ।
ଛୁରୀ ନେଇଗଲୁ କଣ? ଛୁରୀ କଣ ନେଇଗଲୁ ବେ? ହାଁ? ଏଇଥିରେ ଫାଶୀ ଦେଇଦେବି।
ଆକ୍ଚୁଆଲି କଣ ହେଇଛି? ଆରେ ଭାଇ, କଣ ହେଇଛି? ରୁହ, ଟିକେ ଶାନ୍ତ ନିଅ। ତମେ ଟିକେ ପାଣି ପିଅ, ନିଅ, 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 ଟିକେ
ବାହା କରିବୁନି?
ନିଅ, ଟିକେ ପାଣି ପିଅ, ପାଣି ପିଅ, ପାଣି ପିଅ।
ପାଣି ଦରକାର ନାହିଁ।
କେମିତି କେମିତି?
ଏ ଶମ୍ଭୁଆ।
କେମିତି ହଉଛି ଦେଖ।
ଏ କଣ ବେ, ତୁ ମତେ ମାରିଦବୁ ଏଠି।
ସେ ମତେ ମାରିଦବ।
ନିଅ, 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 ତମେ ଟିକେ ପାଣି ପିଅ, ନିଅ।
ପାଣି ଦରକାର ନାହିଁ, ମଦ ଅଛି।
ମଦ ପିଇବ?
ମଦ।
ତମେ ପାଠ ପଢୁଛ ଟି?
ପାଠ ନା କଦଳୀ ପଢୁଛି ମୁଁ। ଆଜି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଣିବି। ମତେ ନ୍ୟାୟ ଦରକାର।
ଆମକୁ ମେଡିକାଲ ନବାକୁ ପଡିବ।
Okay. You think I am mental?
ଏରେ।
You think I am mental?
ମତେ ତ ଲାଗୁଛି ସେୟା, ମତେ ତ ଲାଗୁଛି।
ଛେଲି ଦେବି। ଚୁପ୍ ଚୁପ୍ ଶଳା।
ନା ନା, ଇଏ ତମର ଆକ୍ଚୁଆଲି କଣ ହେବେ?
କିଛି ନାହିଁ, ଏଟା ଡାହାଣୀଟା, ଡାହାଣୀ ଏଟା।
ଆପଣ କଣ?
ମୁଁ ତା ଜନ୍ମ କଲା ମା ଆଜ୍ଞା।
ଜନ୍ମ କରୁଛ?
ଆଜ୍ଞା।
ହଉ, ବସ, ବାଗେଇ ବସ, ବାଗେଇ ବସ, କିଛି ହବନି।
ଆଣିବି ଶଳା।
ରୁହ, କଣ ହେଇଛି ବୁଝିଆ। ତମେ ତାକୁ କାହିଁ ସେ କଣ ମାନୁନ?
ବୁଝିବୁ ତୁ କିଏ ରେ? ତୁ କିଏ ବୁଝିବାକୁ?
ଆଜ୍ଞା, ଆମ ଯୋଉ ଆସିଛି ଷ୍ଟୁଡିଓ, ଯୋଉ ଷ୍ଟୁଡିଓ
ସେମିତି କଣ ହଉଛୁ?
ଯଦି
ଟିକେ ଧୀରେ କଥା ହୁଅ ଭାଇ, ଏଟା ଷ୍ଟୁଡିଓ, ଲୋକ ଦୌଡ଼ି ପାଣି।
ପାଣି, ବିଷ, ବିଷ ମିଶା, ବିଷ ମିଶା ସେଥିରେ ଶଳା।
ଶାନ୍ତ, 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 ଶାନ୍ତ।
20 ଟଙ୍କା ଦିଟା ବିଷ ନେଇକି ଆସ।
20 ଟଙ୍କାର
ଯା, ମୂଷା ମରା ବିଷ ଦେଇଦିଅ।
ବୁଆ ନେଲୁ, 20 ଟଙ୍କା ରଖିଦା। ନେ ନେ, ତମେ ପଇସା ରଖ, ହେଲା, ବ୍ୟସ୍ତ ହୁଅନା। ରୁହ, କଣ ହେଇଛି
ଡାହାଣୀ ଛୁଆ। ହାଁ? ବାରମ୍ବାର କହୁଛି, ବାରମ୍ବାର କହୁଛି, ମତେ ସେ ଝିଅ ସହିତ ବାହା କରେଇ ଦେ, କରେଇ ଦେ।
ଆଜ୍ଞା, ଆଜ୍ଞା।
ଏ ଟୋକାଟା ମୁଣ୍ଡ ଖରାପ ହେଇଯାଇଛି ଆଜ୍ଞା।
ଛୁରୀଟା ଥାଉ ଏଇଠି। ଛୁରୀର ହେଲା।
ଆଜ୍ଞା। ଆଜ୍ଞା, କହୁଛି ସେ ସୁକୁଟିକି ବାହା ହବ।
ସୁକୁଟିକି ମାନେ ତମେ ରୁହ, ରୁହ, ଗୋଟେ ଆସି ମୁଁ ଅବିକା ଜଷ୍ଟ ୟୁଟ୍ୟୁବରେ ଦେଖୁଥିଲି, ଆମର ଓଡିଶାର ସବୁ ମିଡିଆ ବାଲା ଗୋଟେ ଏଠି ତମେ ଗୋଟେ ଲୀଳା ଚଲେଇଛ ମା ପୁଅ, ତମେ ଗୋଟେ ବିଧାନସଭା ଆଗର ଯାଇକି ଏଠି ମରାମରି, କଣ କେସ୍ ଆକ୍ଚୁଆଲି?
ପୋଲିସ ଆଗରେ ଘୁଷିବି।
ମାନେ କଣ ଆକ୍ଚୁଆଲି କେସ୍ ଟା ଟିକେ କହିଲେ ଆମ ଦର୍ଶକଙ୍କୁ କୁହ।
ମୋ ଭଲ ପାଇବା ମତେ ଦରକାର।
ଆଚ୍ଛା, ପ୍ରେମ।
ହଁ।
ତମେ ପ୍ରେମ କରୁଛ?
ମାନେ ବାହା ହେବି।
ମାନେ
ମୁଁ ବାହା ହେବି।
ମୁଁ କରେଇ ଦେବି ନାହିଁ।
କରେଇଦେବୁନି?
ମୁଁ ବଞ୍ଚିଥିବା
କରେଇଦେବୁନି?
ଷ୍ଟୁଡିଓରେ ଧୀରେ।
ମୁଁ ବଞ୍ଚିଥିବା ଯାଏଁ ଆଜ୍ଞା ବା କରେଇଦେବି।
ଆଜ୍ଞା।
ମୁହଁକୁ ମୁହଁକୁ ମାରିବି, ହେଲା ଡାହାଣୀ।
ତମେ କାହିଁକି ମନା କରୁଛ?
ଆଁ? ପଚାର।
କଣ?
ପଚାର, ସେଟା ପଚାର।
କାହିଁକି ମନା କରୁଛ, କାରଣଟା କୁହ।
ତା ମା ହଉଛି ତା ତାରିକା ଶୁଣ, ବୁଝିପାରିଲେ?
କା ମା? ସେ ଝିଅର ମା?
ଏଇ ତାରିକା ଶୁଣି, ଏଇ।
ହଉ, ସେ ତମକୁ କହିବାକୁ
ତୁ ତାରିକା ଶୁଣି।
ତା ମା ତାକୁ ଜନ୍ମ କରିଛି। ପୁଅ।
ମତେ ମାରିଦେଲେଣି।
ପୁଅ କେତେ କେତେ କଷ୍ଟରେ ମୁଁ ଜନ୍ମ କରିଛି।
ଏ ଶମ୍ଭୁ, ଟିକେ କଫି ବନା ହବନି ଏଇଟା ସବୁ କୁଆଡେ କଷ୍ଟରେ କରୁଛ?
କେତେ କଷ୍ଟରେ ମୁଁ ଜନ୍ମ କରିଛି।
ସବୁ କଷ୍ଟ କରି ଜନ୍ମ କର, ତୁ ଏକା କରିବୁ।
ବୁଝିପାରିଲ?
ହଉ, ଜନ୍ମ କରିକି
ସେ ଟୋକି ପାଇକି ସାଇକୋ ହେଇଯାଇଛି।
ସାଇକୋ।
ମତେ ଛୁରୀ ଧରିକିରି ଗୋଡଉଛି, କହୁଛି ମାରିଦେବି, ଭୁସି ଦେବି।
ମାନେ ନିଜ ମାକୁ କହୁଛି ମାରିଦବ?
ଖାଲି ଚିରି ଦେବି।
ତମେ ତାର ବାହାଘର କରିଦଉନ, କରିବା କଥା କରୁ।
ହଁ।
କେମିତି କରିଦେବି? ସେଇଟା ପରା ବାଉରାଣୀଟା।
ମାନେ ଛୋଟ ଜାତି।
ସେଟା ହଁ, ବାଉରାଣୀ। ହଁ, ଛୋଟ ଜାତି।
ଏ ହେଲା, ଛୋଟ ଜାତିର।
ଛୋଟ ଜାତି। ଆଜିକା ଡେଟରେ କିଏ ଜାତି ବାତି କିଏ ଦେଖୁଛି?
ହଉ, ତା ମା ବୋପା ହେଲା, ଆମର ଯୋଉ ଢିଅ ଅଛି ହେଲା।
ଘିଅ ଘିଅ କଣ ହବ?
ଆପଣ ଟିକେ କମ୍ଫର୍ଟେବଲ ବସନ୍ତୁ, କ୍ୟାମେରା ଫ୍ରେଣ୍ଡ ବସନ୍ତୁ, ଆପଣ ଆଗେଇ ବସନ୍ତୁ।
ହାତେ ମାରିକିରି ଘର କରୁଛନ୍ତି।
ମାନେ ତମ ଜାଗା ଉପରେ?
ଆଜ୍ଞା।
ଆଚ୍ଛା।
କହିଲା ବେଳକୁ କଜିଆ।
ମୋ ଗାଈଟାକୁ ନେଇଗଲେ।
ତମ ଗାଈ ନେଇଗଲେ?
ମୁଁ କିଛି କହିଲି ନାହିଁ।
କାହିଁକି ସେ ଗାଈ ନେଲେ? କଣ ଯୌତୁକ ଦେଇଦେଲ ତମେ?
ନା, କହିଲେ ପରା ଆମ ଭାଗରେ ଗାଈ ଅଛି, ଗାଈ ଆମର ଅଧା ଦିନ ଖାଉଛି। ଗାଈ ନେଇଗଲେ ହେଲା। ଭାଗ ଅଣ୍ଟା ହେଲା, ନମିନିକି ଡାକିଲି, ମୁଁ ପଇସା ଦେବି ଆଜ୍ଞା।
ମାନେ ଗାଈଟା କଣ ମାନେ ଜାଗାରେ ଛିଡା ହଉଛି ବୋଲି ତାଙ୍କ ପାଖରେ ଆଉ?
ନାଇଁ। କହିଲା ଅଧା ଦିନ ପରେ ସେ ଆମର ଖାଇଛି, ଗାଈଟାକୁ ଆମେ ନବୁ। ନେଇଗଲେ। ମୁଁ କିଛି କହିଲିନି ହେଲା। ଏ ପୁଅ।
ଏ, ପୁଅ ଡାକିଲା ମତେ।
ଗୋଟେ ପୁଅ?
ହଁ।
ପୁଅ।
ଆଜ୍ଞା ଡୁଆ ହଉଛି।
ତମ ସ୍ୱାମୀ କଣ କରନ୍ତି, ସ୍ୱାମୀ?
ମୋ ସ୍ୱାମୀ କଣ ଆଜ୍ଞା କରିବେ?
ଚାଷୀ।
ଚୋରଟା ସେଟା, ଚୋରଟା।
କଣ?
ଚୋର, ତୋ ସ୍ୱାମୀ ଚୋର।
ଏଇ ବାପାକୁ ସେମିତି।
ମୋ ବାପା ନା ଚୋର, ସିଏ ଚୋର, ତୁ ଚୋରଣୀ।
ପୁଅ।
ହେଲା, ଯଦି ପୁଅର ଖୁସି ବୁଝିବନି।
ତମେ ତମେ ଟିକେ ରୁହ, ତାଙ୍କୁ କହିବାକୁ
ଇଞ୍ଜିନିୟରିଂ ପଢେଇଥିଲି ପୁଅ।
ଟିକେ ରୁହ, ତାଙ୍କୁ କହିବାକୁ ଦିଅ। ହଁ, କୁହ, ଇଞ୍ଜିନିୟରିଂ।
ପୁଅର ଖୁସି ଯଦି ତମେ
ନା, ନା, ଆଜି ମତେ ଗୋଟେ କଥା କୁହ, କଣ ତାଙ୍କ ନାଁ?
ଗେଣ୍ଡୁଆ, ଗେଣ୍ଡୁଆ।
ଗେଣ୍ଡୁ ବାବୁ।
ହଁ।
ଗେଣ୍ଡୁ।
ହଉ ଗେଣ୍ଡୁ ବାବୁ, ଗୋଟେ କଥା କୁହ, ତମେ ଆଜି ମାନେ ଏମିତି ହବାର କାରଣଟା କଣ?
ଆରେ ଯୋଉ ବାପା ମା ଯଦି ଗୋଟେ ପୁଅର ଖୁସି ବୁଝିବେନି, ତମେ ଯାହା କହିଲ, ଯାହା କହିଲ, ଦଶମରେ ଯୋଉଠି କହିଲ ପଢିବାକୁ, ପ୍ଲସ ଟୁ ରେ ପଢିଲି, ପ୍ଲସ ଥ୍ରୀ ରେ ପଢିଲି, ଯୋଉଠି ଆଦ୍ୟାନ୍ତ ମାଦ୍ୟାନ୍ତ ଯୋଉଠି ନେଇକି ପଢେଇ ଦେଲ।
ଇଞ୍ଜିନିୟରିଂ।
ଆଁ? ଲକ୍ଷ ଲକ୍ଷ ଟଙ୍କା ଦେଇକି ମତେ ଇଞ୍ଜିନିୟର, ମୋର ଇଚ୍ଛା ଥିଲା ମୁଁ କ୍ରିକେଟର ହେବି, ତମେ ମତେ ଇଞ୍ଜିନିୟର କରିଦେଲ, ହେଲି।
ଆଉ ସ୍ୱାସ୍ଥ୍ୟ ଆଜ୍ଞା।
ଯଦି ତମ କଥା ଶୁଣିକି ମୁଁ ସବୁ କଲି।
ଦୌଡ଼ି ପାରିବନି।
ନା।
ଆଁ?
ବଲ ପଛରେ ସେ ଦୌଡ଼ି ପାରିବନି।
ନା।
ଯଦି ସବୁ ତମର କଥା ଶୁଣିକି ମୁଁ ସବୁ ପାଠ ପଢିଲି, ଆଜି ଯଦି ମୁଁ ଭବିଷ୍ୟତରେ ଗୋଟେ ଝିଅକୁ ଭଲ ପାଇଲି, ସେ ଜାତି ଅଜାତି ଛୋଟ ମୋଟ ଯାହା ହେଇଥାଉ, ବାହା କରିଦେଲେ ତମର ଅସୁବିଧା ହଉଛି?
ନାଇଁ, ସେ କହିବା କଥା ତାଙ୍କ ଘର ପାଖ ଯୋଉ
ଘର ପାଖ ଏଠୁ କଣ ହେଲା? ଏଠୁ ମୁଁ ବରଯାତ୍ରୀ ଆସିବି 20 କିଲୋମିଟର ଦୂରରୁ, କଣ ହେଲା ଏଠୁ? ଆଁ? ଏମିତି ତତେ ସେ ଝିଅ ପସନ୍ଦ ଲାଗୁନି?
ହଉ, ହଉ, ମତେ ଗୋଟେ କଥା କହିବ କି, ଆମ ସବୁ ଦର୍ଶକ ଶୁଣିବା ପାଇଁ ଆଜି ଉତ୍ତେଜ ହେଇକି ରହିଛନ୍ତି, କାହିଁକି ନା ଇଏ ଟପ୍ ନ୍ୟୁଜ, ହେଡ ନ୍ୟୁଜ ହିସାବରେ ଚାଲିଛି।
ଲାଇଭ ମର୍ଡର କରିବି।
ଗୋଟେ ବିଧାନସଭା ସାମ୍ନାରେ ତମେ ତମ ନିଜ ମା ବେକରେ ଛୁରୀ ଲଗେଇଦେଲ। ସବୁ ମିଡିଆ, ଶହ ଶହ ମିଡିଆ।
କଟିଲାନି, ଅଧା କଟିଛି।
ନାଇଁ, ନାଇଁ, ଶୁଣନ୍ତୁ, ମତେ ଟିକେ କୁହ। ଶହ ଶହ ମିଡିଆ, ଶହ ଶହ ପୋଲିସ ସବୁ ଇଏ କଲେ, ପୋଲିସ ମାନେ ଛଡେଇଲେ, ତାପରେ ତମେ ଦୌଡ଼ିକି ଖସିକି ପଳେଇ ଆସିଛ।
ଖସିଗଲା ମାଇକିନା, ଖସିଗଲା।
ହଉ, ମତେ ଗୋଟେ କଥା କୁହ, ନିଜ ମା
ଏ? ମା ନୁହଁ।
ଶୁଣ, ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ, ରୁହ। ଏ ସବୁ କଣ ପ୍ଲାନିଂ ଥିଲା? ବିଧାନସଭା ଆଗରେ କଣ ପାଇଁ ତମେ
ମତେ ଯଦି ମୋ ବାପା ମା ନ୍ୟାୟ ଦବନି, ନ୍ୟାୟ ଦେବେନି।
ନା, ନା, ଏଇ ଯୋଉ ବିଧାନସଭା ପାଖକୁ ମା
ବିଧାନସଭାରେ ଯୋଉମାନେ ସବୁ ବସୁଛନ୍ତି, ମନ୍ତ୍ରୀ ଫନ୍ତ୍ରୀ, ପୋଲିସ ଯନ୍ତ୍ରୀ, ମତେ ସବୁ ନ୍ୟାୟ ଦେବେ, ମତେ ବାହା କରିବେ। ବିଧାନସଭାରେ ବାହା ହେବି, ବିଧାନସଭାରେ ବାହା ହେବି, ବିଧାନସଭା ଠାକୁର ଚଉକି କରିବି।
ପୁଅରେ।
ମାକୁ ଆଣିଲେ କେମିତି?
ହଁ?
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
କୁହ, କୁହ।
ସକାଳୁ ଉଠିକିରି କୁଡାକୁ ଫେରେ ଟିକେ ମତେ କହିଲା, ବୋଉ।
ଦାନ୍ତ ଘଷିଲ।
ମୁଁ କହିଲି, କଣ ହେଲା ରେ ଗାଣ୍ଡୁ? ନା, ତୋ ମୁଣ୍ଡଟା ବୁଲଉଥିଲା, ଚାଲ ତତେ ଟିକେ ଡାକ୍ତର ଦେଖେଇ ଆଣିବି। ଡାକ୍ତର ଦେଖେଇ ଆଣିବି। ନେଲା, ଡାକ୍ତର ଦେଖେଇଲା। ତାପରେ କହିଲା, ବୋଉ, ଆଉ ଚାଲ ଟିକେ ତତେ
ମାନେ ଏମିତି କଣ, ମାନେ ଛୁରୀ ମାରିଲା ପରେ ହେଇଯାଇଛି ନା ବାଙ୍କି ଯାଇଛି ଛୋଟବେଳୁ ଏଇଆ?
ଛୋଟବେଳୁ ସ୍ପ୍ରିଙ୍ଗ ନାହିଁ, ସ୍ପ୍ରିଙ୍ଗ ନାହିଁ।
ଏ ନିଜ ମାକୁ
ନାଇଁ, ସ୍ପ୍ରିଙ୍ଗ ନାହିଁ, ସେଥିପାଇଁ ଡେଲି ହଲୁଛି ଏମିତି ଡାହାଣୀ।
ସ୍ପ୍ରିଙ୍ଗ ନଥାଇକି ଯଦି ଏଇଭଳିଆ ଗୋଟେ ହାବିଡି ଛୁଆକୁ ଜନ୍ମ କରୁଛି।
ସେତେବେଳେ ସ୍ପ୍ରିଙ୍ଗ ଥିଲା। ସେତେବେଳେ ସ୍ପ୍ରିଙ୍ଗ ଥିଲା, ଖସିଗଲା ପରେ ଆଉ ସ୍ପ୍ରିଙ୍ଗ ନାହିଁ।
ମତେ ମାରି ମାରିକିରି ଏମିତି କରିଦେଇଛି। ହଁ, ମତେ ମାରି ମାରିକିରି ଏମିତି କରିଦେଇଛି। ବୁଝିପାରିଲ?
ଡାକ୍ତରଙ୍କୁ ଦେଖେଇଲା?
ହଁ।
ତ ଡାକ୍ତରଖାନା ଗୋଟେ ଯିବା ବାହାନା ଥିଲା।
କହିଲା। ହଁ।
ଏଇ
ମତେ କହିଲା, ତୁ ରହ, ମୁଁ କହୁଛି।
ତୁ କହିବୁ, ମୋଠୁ ଉପରେ ପଡି ତୁ କହିବୁ, ଶଳା କାଟିଦେବି ଜାଣିଛୁ।
ଭଉଣୀ, ଭଉଣୀ ନାଇଁ, ଶୁଣ ନା, କହୁଛି।
ଆଉ ତାର ସିଏ କହୁ, ତମେ କଟିବ କାହିଁକି? ରୁହ, ଭାଇ କାଟିଦବ, ଆମେ ଛୁଟିବା ଆଗ ଆମେ
କହୁଛି ପୁଅ ଶୁଣ, ତମେ ବି ପୁଅ ଭଳିଆ। କହିଲା
ମୋ ପୁଅ ଭଳିଆ ପୁଅ ନୁହଁ।
ନା, ୟା ମୋର ଗୋଟେ ଗୋଟେ।
କିଏ ଜାଣିଲା? ଯେତେବେଳେ ଫାଙ୍କା ଦେଖି ପଳେଇ
ନା ନା ନା।
କହିଲା, ବୋଉ, ଆଉ ତୁ ଡାକ୍ତର ତ ଦେଖିଲେ, ଆଉ ତୋର କଣ ବ୍ଲଡ ପ୍ରେସର ହାଇ ହେଇଯାଇଛି। କହିଲା, ତୋର ସେଇ ସକାଶେ ମୁଣ୍ଡଟା ବୁଲଉଛି।
ଠିକ ଅଛି, ତାପରେ ତମକୁ ନେଇକି
କହିଲା, ତତେ ବୁଲେଇବି, ଦେଖେଇବି ସହର।
କଣ?
କହିଲା, ଚାଲ ତତେ ବିଧାନସଭା ଦେଖେଇବି।
ହଁ, ସହର, ହଁ।
ବିଧାନସଭା ଦେଖିବା। ଗାଁରୁ ଆଇଛ ଆଉ।
ଗାଁରୁ ଆଇଛି ତ ଏଇଟା। Useless.
ନେଇକି ଗଲା ରେ ପୁଅ। ବିଶ୍ୱାସ
ରାସ୍ତା ଉପରେ ପକେଇ ଦେଇକି ବେକରେ ଧରେଇଦେଲ।
ହଁ, ଡାକ୍ତରଖାନା ନେଇକି ଯାଇଛି।
ରୁହ, ତାକୁ ବାଗେଇ ବସ ତମେ।
ଡାକ୍ତରଖାନା ମୁଁ ନେଇକି ଯାଇଛି। ଏ ଡାହାଣୀ ରହୁନୁ ଚୁପ୍। କଣ୍ଢେଇ ଭଳିଆ ସ୍ପ୍ରିଙ୍ଗ ନଥିଲା, ହଲୁଛି ଖାଲି ସେଠୁ।
ରୁହ, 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 ରୁହ।
ପୁରା ମାନେ ମୁଣ୍ଡରେ ରଖିକି କାଢି ଫୋପାଡ଼ି ଦେବି ସିଆଡେ, ଜାଣିଛୁ?
ଥାଉ, କୁହ, ତମେ କୁହ, ମା ଉପରେ ଏତେ ଚିଡନ୍ତନି, କୁହ।
ଏଟା ଡାହାଣୀଟା ମା କଣ ହେଲା?
କୁହ।
ଏଇଟା ତୋର ମୋ ପୁଅ।
ଏ, ସମ୍ଭବ।
ଯେତେବେଳେ ମୁଁ ଡାକ୍ତରଖାନା ଆକୁ ନେଇକି ଯାଇଛି, ମୁଁ କହିଲି ସ୍ପ୍ରିଙ୍ଗ ଭାଙ୍ଗି ଯାଇଛି, ମୁଣ୍ଡରେ ବି ସ୍ପ୍ରିଙ୍ଗ ଫିଙ୍ଗ କିଛି ନାହିଁ, ଟିକେ ସ୍ପ୍ରିଙ୍ଗ ଲଗେଇ ଦିଅ। ତାର ଯେତେବେଳେ ତାକୁ ଗୋଟେ ଇଞ୍ଜେକ୍ସନ ଦିଆହେଲା, ଇଞ୍ଜେକ୍ସନ ମାନେ ଇଞ୍ଜେକ୍ସନ ନେବାକୁ ଡରୁଛି ମୁଁ କହୁଛି।
ଏଣିକି ନବା।
ଥାଉ, ସେ ଲମ୍ବା ମତେ ଦେଖା।
ହଁ, ଦେଖନି ହେଲା, ଇଞ୍ଜେକ୍ସନ ନେଇଗଲା ପରେ ମତେ ଖୋଜୁଛି, କହୁଛି ମୋ ପୁଅ କାହିଁ? ମତେ ଦେଖିଦେଲା ପରେ କହୁଛି ମୋ ପୁଅ କଣ କରୁଛି? ମୁଁ କହିଲି କଣ କଣ କରୁଛି? ହେଲା କି ମତେ ସେ ଜାଣିପାରୁନି ଆଉ, ମତେ ସେ ଚିହ୍ନି ପାରୁନି, ମତେ ଗେଲଉଛି।
ତମେ ତାହେଲେ ଛୁରୀ କାହିଁକି ଲଗେଇଲନି?
ଛୁରୀ ଲଗେଇବି ନେ। ମୁଁ କହୁଛି ମୋ ମା, ମୋ ଗେଲୁ, ମୋ ଧନ, ମତେ ମୁଁ ସେ ଝିଅଟାକୁ ବହୁତ ଭଲ ପାଉଛି, ମୁଁ ମାନେ ମୁଁ ତାକୁ ବାହା ହେବି। ତାର ଥାଉ ନଥାଉ, ଜାତି ଥାଉ, ଜାତି ଥାଉ ନଥାଉ।
କରେଇ ଦେବି ନାହିଁ।
ଠିକ ଅଛି, ବର୍ତ୍ତମାନ ସେ ଝିଅ ସେ ଝିଅ ଆସିଛି କି?
ଠିଆ ହାଣିଦେବି, ଠିଆ ହାଣିଦେବି। ନା ରହିବ ବାପା, ନା ରହିବ ମା।
ସେ ଝିଅ ତମ ସହିତ
ଆଇଛି, ଆସିବନି କୁଆଡେ? ମୁଁ ଯୁଆଡେ ସେ ସିଆଡେ ଆସିଛି, ଛୁଟିରେ ରହିଛି, ଶମ୍ଭୁଆ ପାଖରେ ରହିଛି।
ଆରେ ଶମ୍ଭୁ, ସେ ଝିଅକୁ ପଠା, ପଠା, ସବୁ ସମାଧାନ ହେଇଯିବ।
ମୁଁ କରେଇ ଦେବି।
ତମେ ଜାଗା ଦିଅ, ସାଇଡ ଦିଅ।
ମୁଁ କରେଇ ଦେବି।
ତାକୁ କିଛି କହିଥିବୁ, ତାକୁ କିଛି
ଆଚ୍ଛା।
ମୁଁ କରେଇ ଦେବି।
କହିଥିବୁ, ତଣ୍ଟିରେ କଣ
ଆସିଲେଣି, ବସ।
ମୁଁ ବଞ୍ଚିଥିବା ଯାଏଁ ସେ ଝୁଅକୁ
ସାଇଡ ଦିଅ, ସାଇଡ ଦିଅ।
କାହାଣୀ 5 କିଲୋମିଟର ଦୂରରେ ବର୍ତ୍ତମାନ କରୋନା ପେସେଣ୍ଟ।
କରେଇ ଦେବି।
ହଉ, ବାଗେଇକି ବସ, ଦି ଜଣ ଯାକ ପଛକୁ ବସ।
କଖାରୁ।
କରେଇ
ତ ଶୁଣ ଶୁଣ, ମତେ ଗୋଟେ କଥା କୁହ, ତମେ ଯଦି ଗୋଟେ ଏତେ ସୁନ୍ଦରିଆ ବୋହୂଟେ ଅଛି, ଜାତି ଗୋତ୍ରରେ କଣ ଅଛି ଭାଇ? ମାନେ ତମେ କଣ ଦୂରେଇକି ବସିବ?
ଦେଖିଲ, ଶିଖ, ମତେ ଲାଗୁଛି ଇଏ ମୋ ବାପା ହେଲା।
ମୁଁ ତମ ପୁଅ ଭଳିଆ
ପୁଅ ନାହିଁ, ଦେଖା ହବାର କଣ ଅଛି?
ଆରେ ଶମ୍ଭୁ, କାହାକୁ ସବୁ ଧରେ କୋଉ ଗାଁରେ ସବୁ ଆଇଛନ୍ତି?
ଇଏ ଯେମିତି ଇଏ ଯେମିତି କଥାବାର୍ତ୍ତା କରୁଛନ୍ତି, ଶିଖ।
ପେସେଣ୍ଟ ହେଇଗଲାଣି।
ହେଲା।
ତାକୁ ରୋଗ ହେଇଗଲାଣି।
ରୋଗ ହେଇଗଲାଣି ମତେ।
ତମେ ପୋଲିସ ଆଗରେ କହିପାରିବ?
ବଞ୍ଚିଲେ ସିନା କହିବି, ଜିଭ କାଟିକି ପିସ୍ ପିସ୍ କରିକି ତନ୍ଦୁରୀ କରି ଖାଇଦେ, ଜାଣିଛୁ?
ଡାକ।
ତମେ ଗୋଟେ କାମ କର, ତମେ ତାଙ୍କୁ ସେପଟକୁ ବସାଅ।
ହାଁ?
ସେପଟକୁ ଛୁରୀ ଜମା ତମେ ଧରିବନି ନା, ତାଙ୍କୁ ସେପଟକୁ ବସା।
ମୁଁ ବସିବିନି ତା ପାଖରେ ନା। ବସିବି ମାନେ ଫେଲିଦେବି।
ତାଙ୍କୁ ସେପଟକୁ ବସା, ସେପଟକୁ ବସା। ସେ ନହେଲେ ତମେ ମା ଏତେ ଇଏ ହଉଛ ନା କଣ ହେଇପାରେ?
ମୁଁ ଛୁଇଁବିନି।
ଛୁଇଁବୁ ନ ଛୁଁ।
ପାଣି ଟିକେ ଦେଲ।
ପାଣି।
ମୋ ପାଣି ଟିକେ ଦେଲ।
ତମେ ଏଇ ଯଦି ସୁଟିଂ ବେଳେ ଏତେ ପାଣି ପିଇବ, ଆମେ କଣ?
ନା, ପିଇବିନି। ତମେ ଟିକେ ହାତରେ ଛିଞ୍ଚି ଦିଅ।
କାଇଁ ଗଲା ଗଙ୍ଗା ପାଣି?
ଛି, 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 ଛି।
ହାଁ?
ଏଟା ବାଉଲାଟା।
ଆରେ ସେ ତାକୁ ଛୁଇଁ ଦେଲୁ ମାନେ ତୁ କହୁଛୁ ଛୁଇଁବୁ।
ଛାଡ଼, ତମେ କିଛି କୁହନି, ଛାଡ଼ ଏସବୁ ଜିନିଷ
ଏଇ,
ଯା, ଜଳି ଯା, ଯା, କିରାସିନ ପକେଇ ଜଳି ଯା।
ମୁଁ ଗାଧେଇବି।
ଯା।
ମୁଁ କହିବା କଥା, ଠିକ ଅଛି, ତମେ ଟିକେ କହିବ କି ଆକ୍ଚୁଆଲି ତମର ପ୍ରେମ କେତେ ବର୍ଷ ହେଲା?
ଆଜ୍ଞା ନମସ୍କାର। ଆମେ ଦି ଜଣ ଛୋଟବେଳେ ଭଲ ପାଉଥିଲୁ।
ଆଚ୍ଛା, ପିଲାଦିନରୁ?
ପିଲାଦିନରୁ ଆଙ୍କ ଘରେ।
ମାନେ କଣ ଅଣ୍ଡା ଯେତେବେଳେ ଥିଲ ନା ଛୁଆ ଫୁଟି
ନା,
ତ ଭଲ ବୁଝୁଛ ଆଉ।
ନା, ମୁଁ ଆକ୍ଚୁଆଲି ବୁଝେଇବା ଦରକାର ନା।
ଛୋଟ ବେଳୁ କହିଲେ ଛୋଟ ବେଳୁ ବୁଝିବ।
ଆଚ୍ଛା, ମାନେ ଅଣ୍ଡା ଯେତେବେଳେ ଥିଲ।
ଅଣ୍ଡା। କଣ ଅଣ୍ଡା? ଇଏ କଣ ଅଣ୍ଡା କରି ଜନ୍ମ କରିଥିଲା ଆମକୁ କୁକୁଡ଼ା?
ଆରେ
ଶୁଣ ନା।
ଆରେ,
ଏ ଝୁଅଟା
ମଣିଷ ଛୁଆ ମଣିଷ ଛୁଆ ଜନ୍ମ ହୁଅନ୍ତି, ମଣିଷ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି ଏମିତି ହୁଅନ୍ତି।
ଆରେ, ଏତେ ଟେନସନିଆ ଛୁଆଟାକୁ କାହିଁକି ଆଣିଛୁ ଏଠି?
ତୁ କଣ ଗୋଟେ ଅଣ୍ଡା ଦେଇକି ଜନ୍ମ କରିଥିଲୁ କି? କଣ ଅଣ୍ଡା କହୁଛୁ ମତେ?
ସିଏ ତୁ 7 ମାସରେ ଜନ୍ମ
ତୁ ଶଳା ମଣିଷରେ ଯାଉନୁ। ସେଇଥିପାଇଁ ତତେ ମୁଁ ଡାହାଣୀ କହୁଛି, ତୁ ଶଳା ମଣିଷରେ ଯାଉନୁ, ଡାଇନୋସର ଛୁଆ।
କାଚ ଘରେ ରହିଥିଲା।
ସେଇଆ ତମେ କହିଲ ନା ଅଣ୍ଡାଟେ ଥିଲା, ଅଣ୍ଡାଟିରୁ ମୁଁ ତାକୁ ଏଡେ ବଡ କଲି, ଦେଖିଲା ବେଳକୁ ମୋ ଉପରେ ଚଢି।
କାଇଁ ତୋ ବାପା କଣ ଡାଇନୋସର?
ଯୋଉ ଅଣ୍ଡା କହିଲ।
ମୋ ବାପା ସିଏ ନା ତୋ ବାପା ଡାଇନୋସର ଜଙ୍ଗଲରେ?
ଏଇ, କାଚ କାଇଁ ଦେଖୁଛୁ?
ପାଟି କରନି, ତାଙ୍କୁ କହିବାକୁ ଦିଅ। ହଁ, କୁହ।
କାଚ।
ତାପରେ କଣ?
ଆଜ୍ଞା ଦେଖନ୍ତୁ, ଆମେ ପିଲାବେଳୁ ଭଲ ପାଉଥିଲୁ।
ଝୁଅ।
ଆଙ୍କେ ଆଉ ମୋ ମା ଦି ଜଣ ଶତ୍ରୁ। ତାଙ୍କେ ଦି ଜଣ ଆମକୁ କୌଣସି ଜିନିଷରେ ବି ସାହାଯ୍ୟ କରୁନାହାନ୍ତି, ଓଲଟା ଝଗଡା ଲଗଉଛନ୍ତି।
ବହୁତ ଝଗଡା ଲାଗେ।
ତୁ କହ, ତୁ କହ।
ମୁଁ କଣ କହିବି ମୁଁ?
ଏ, ହାତ ଦେଖେଇବୁନି।
ମୁଁ କଣ କହିବି?
କହ।
କାଚ ଭଳିଆ, କାଚ ଭଳିଆ ହେଇଛି, ଭାଙ୍ଗିଯିବ।
ଛୋଟ ଜାତି ବୋଲି ସେ ସବୁଦିନେ ଏମିତି କଥା କହୁଛନ୍ତି।
ଦେଖେଇକି କୁହନ୍ତି।
ତାଙ୍କ ମା କେତେ ନିରୀହ।
ଆଚ୍ଛା।
ହଁ?
ସେ ଏମିତି କଥା
ତାଙ୍କ କଥା ତାଙ୍କ କଥା ତମେ ଶୁଣିଦବ,
ମାନେ ତମ ମା ଜନ୍ମ କଲା ମା ତମକୁ ନିଜର ହେଲେନି, ଶାଶୁ ନିଜର।
ତାଙ୍କ କଥା ତମେ ଶୁଣିଦବ, ରସଗୋଲା ଖାଇଲା ଭଳିଆ ଲାଗିବ।
ଏ କଥାରେ କହନ୍ତିନି, ଇଏ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି
ଡାହାଣୀ।
ଧୀରେ।
ତତେ। ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ।
ଆଚ୍ଛା।
ଇଏ ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଇଏ ସେ-
ଇଏ ତମ ପୁଅ?
ନା ନା। ଇଏ ନା ନା।
ସେଇଥିପାଇଁ ସୁବିଧା ସୁଯୋଗ ଦେଖିକି ପଛିଆ ମାରୁଛୁ ମତେ।
ତା ମା।
ଆଚ୍ଛା।
ଇଏ ଝୁଅ।
ଠିକ ଅଛି, ତମେ ମା ଠିକ ଅଛି, କୁହ କଣ ହେଲା ତାପରେ? ଝଗଡା ଲାଗିଲ?
ତାପରେ କଣ, ଆମର ଯେତେବେଳେ ପ୍ରସ୍ତାବ ପକେଇ ଆଉ ଆମେ ଦି ଜଣ ଡିସାଇଡ କଲୁ ଯେ ବାହା ହେବା ପାଇଁ, ସେ ସେଇଥିରେ ରାଜି ହେଲେନି।
ତୋର କଣ ହେଲା ବେ?
ତମ ଘରେ ରାଜି ହେଲେ?
ଆମ ଘରେ ରାଜି ହଉନାହାନ୍ତି, କାହିଁକିନା ଇଏ ସବୁ ଝଗଡା ଲଗଉଛନ୍ତି।
ମତେ ଦେଖ।
ଆଚ୍ଛା।
ତଳି କାନ୍ଧେଇ ଡାହାଣୀ।
ଆମର ଗାଈ ନେଇଗଲା,
ତାଙ୍କୁ ଦେଖିଲେ ତ ଲାଗୁଛି ଏ ଝଗଡା କଲା ଭଳିଆ।
କଣ?
ନାଇଁ।
କଣ?
ନାଇଁ ରେ ପୁଅ, ମୁଁ ଭଲ।
ଭଲ ହଲୁଛି ଏଇ ଭଳିଆ।
ହଁ। ତା ମା ଅଳିଆ ଆଣିବ, ମୋରି ଦୁଆର ମୁହଁରେ ପକେଇବ।
ଏତେ ଛୋଟ ଛୋଟ କଥାରେ ଝଗଡା କରୁଛନ୍ତି, ଏ ସ୍ତ୍ରୀ ଲୋକ ଏମିତି ଗୋଟେ।
ଇଏ ବୋପା ପୁଅ ଇଏ ବୋପା ପୁଅକୁ ପୁରା ଗୁଣି ଗାରେଡି କରିକି କାନି ଦିହରେ ବାନ୍ଧିକି ରଖିଛି।
ନା, ନା, ତମେ ଯଦି ଟିକେ ସମ୍ମାନ ଦିଅନ୍ତ ଅବଶ୍ୟ ସେ ସୁଧୁରି ଯାଆନ୍ତେ।
ତା ମା
ସମ୍ମାନ କଣ? ସିଏ ଆମକୁ କିଛି କହୁନାହାନ୍ତି, ସିଧା ଘରେ ଯାଇ ଝଗଡା ହଉଛନ୍ତି, ତମ ଝିଅ ଏମିତି କଲା, ତମ ଝିଅ ସେମିତି କଲା।
ମୁଁ ପଶିଗଲି ମ, ମୁଁ ପଶିଗଲି।
ନା, ମତେ ଗୋଟେ କଥା କୁହ, ଯଦି ଛୁରୀଟା ବାଜି ଯାଇଥାନ୍ତା, ଯଦି ମରି ଯାଇଥାନ୍ତା, କଣ ଆଜି ହେଇଥାନ୍ତା?
ଆଉ ପୁଅ ହାତରେ ମରିବି, ଆଉ କଣ କରିବି?
ତେଣୁ ରୁହ, ମୁଁ ତାକୁ ବୁଝେଇ ଦଉଛି, ସେ ରାଜି ହେଇଯିବ।
ମରିବୁ ବେ, ମରିବି କଣ?
ଯଦି ପୁଅ ହାତରେ
ବାପା ଭଳିଆ ବୁଝଉଛ ଆଉ।
ଅସୁବିଧା ହେଇଯିବ।
ଅସୁବିଧା ବାଉରାଣୀ ଯାଇକିରି ମୋ ଦେଇ ପିଣ୍ଡିରେ ପାଣି ଦବ।
କଣ ହେଲା? କଣ ହେଲା?
ଆଁ?
ନା, ହଉ ଠିକ ଅଛି। ଆପଣ କଣ ଗୋଟେ କଥା କହୁଥିଲେ, ମା ମେଡିକାଲରେ ପଢିଥିଲେ, କଣ ବ୍ଲଡ ବିଷୟରେ ଗୋଟେ କହୁଥିଲେ ଆସିଲା ବେଳେ।
ମତେ କହୁଛି। ମିଛ।
ଥରେ ଆକ୍ସିଡେଣ୍ଟ ହେଇଗଲା।
ହୁଁ।
ଡାହାଣୀ ବସିଥିଲା, ଏଡ ବଡ ଶରୀର ପାଇଛି। ମୋର ଗୋଟେ ଗାଡି ଯୋଉ ଡିସ୍କଭର, ଏଡ ବଡ ଶରୀର ପାଇଛି, ହମ୍ପସ ଗଲା ବେଳକୁ, ବ୍ରେନ୍ ଗଲା ବେଳକୁ ସେ ନାହିଁ, ପଛରେ ପଡିଛି ଆଙ୍ଗୁଳି, ରକ୍ତ ପୁରା ଦେହ ସାରା ବହିଯାଇଛି। ଡାକ୍ତର ନେଇଗଲି, ଡକ୍ଟର କହିଲେ ଅର୍ଜେଣ୍ଟ ତମକୁ ଓ ପଜିଟିଭ ବ୍ଲଡ ଦରକାର। ହେଲା କି? ମୁଁ ଯୁଆଡେ ଗଲି, ମୋର ଏ ନେଗେଟିଭ, ମୋର ବ୍ଲଡ ଯୋଉଠି ଖୋଜି ଆସିଲି କୋଉଠି ପାଇଲିନି। ଲାଷ୍ଟକୁ ଆକୁ ଫୋନ କଲି, ଏମିତି ଏମିତି କଥା, ସେମିତି ସେମିତି କଥା, ଏମିତି ଏମିତି କଥା, କଣ କରିବା? ସିଏ କଣ କଲା ନା, ଦେଖ ମୋ ତମେ ଯଦି ଖରାପ ନ ଭାବିବ, ମୋ ମାଙ୍କର ବ୍ଲଡ ହେଲା ସେଇଆ, ତମେ ଯଦି କହିବ ମୋ ମାଙ୍କୁ କହିବି। ବୋଲେ ଦେଖ, ମୋ ମା ବଞ୍ଚିବା ଦରକାର, ମୋ ମାକୁ ମୁଁ ବହୁତ ଭଲ, ସେତେବେଳେ ଭଲ ପାଉଥିଲି ଡାହାଣୀ ହେଲା। ତାପରେ ମୁଁ ଆଙ୍କ ମା ଆସିଲେ, ତାଙ୍କ ବ୍ଲଡ ତାଙ୍କୁ ଦେଲେ। ତାଙ୍କ ରକ୍ତ ସେ ଯୋଉ କହୁଛି, ସେଇ ରକ୍ତକୁ ନେଇକି ଏବେ ଯୋଉ ସେ ଛିଛା କରୁଛି, ତାକୁ ଛୁଇଁବାକୁ ଇଏ କରୁଛି, ତା ମାର ରକ୍ତ ଏବେ ତୋ ଦେହରେ ବହୁଛି।
ମିଛ କଥା। ହାଇଲ ସୁକୁଟି, ହାଇଲ ସୁକୁଟି।
କଣ?
ସତ କହିବୁ।
ତୁ ତ ବେହୋସ ହେଇ ପଡିଥିଲୁ, ମିଛ କଥା କଣ ବା?
ଶୁଣୁ, ମତେ ଛୁଣା, ମୋ ରାଣ ଖାଇକି କହିବୁ ଟି, କହିବୁ, କହିଲୁ ମାଉସୀ, ଆଉ ଇଏ ଯା କହୁଛନ୍ତି ସତ କହ, କହିଲୁ ପୁଅ ଆଗରେ କହ।
ଆରେ ସତ କଣ? ତମର ତ ହୋସ ନଥିଲା, ତମେ ଜାଣିବ କୋଉଠି?
ଜାଣିବ କୋଉଠି?
ଯାଉନ ମୋ ମାଙ୍କୁ ପଚାରିବ।
ଏଇଠୁ ଟିକେ ଚିନ୍ତା କର, ଆଜିକା ଦୁନିଆରେ ମାଉସୀ ଜାତି ଗୋତ୍ର କିଛି ନାହିଁ।
ଯାହାକୁ ତୁ ଘୃଣା କରୁଛୁ, ତା ଯୋଗୁ ଆଜି ଜୀବନ ପାଇଛୁ।
ବୁଝିପାରିଲ? ତେଣୁ ତମେ ନିଜକୁ ଇଏ କର।
ହେଲା।
କଥା ବି କହିବ ନାହିଁ।
ତୁ ସେ
ତା ଝିଅ ସେଇ ତା ମା ଯୋଉ ରକ୍ତ ଦେଲା, ତା ଯୋଗୁ ଆଜି ଜୀବନ ପାଇଛୁ।
ନା, ନା, ତମେ ଯଦି ରାଜି ନାହଁ, ଠିକ ଅଛି, ତମେ କହିଦିଅ।
ତା ତା ଝିଅ ତା ଝିଅ ଯୋଗୁ ଆଜି ଜୀବନ।
ରାଜି ନାହଁ। ତମେ ଶେଷରେ ମାଉସୀ କଣ କହୁଛ? ଏତେ କଥା ଯେତେବେଳେ ଶୁଣି ସାରିଲେଣି, ତାଙ୍କ ମା ବ୍ଲଡ ତମ ଦେହରେ ଯାଉଛି, ତମେ ରାଜି ନା ରାଜି ନୁହଁ?
ରାଜି ହେଇଯା।
ନା, ମୁଁ କରେଇ ଦେବି ନାହିଁ।
କଣ କହିଲୁ?
ଏ ଭାଇ, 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 ଭାଇ।
କହୁଛି ହଁ କର, ହଁ କର, ଏଇଠି କାଟିଦେବି।
ହଁ।
ହଁ କର।
ହଁ।
ହଁ କର।
ହଁ, ମାରିଦିଅ, ହଁ ମାରିଦିଅ।
କର, ତୋ ବୋଉ ଲକ୍ଷ୍ମୀ, ତୋ ବୋଉ ଲକ୍ଷ୍ମୀ କର।
କହିଦିଅ, କହିଦିଅ।
କର।
ହଁ, ମୁଁ ସୁକୁଟିକି ବୋହୂ କରିବି।
ତୋ ବୋଉ ଲକ୍ଷ୍ମୀ, ତୋ ବୋଉ ଲକ୍ଷ୍ମୀ କର।
ହଁ, ମୋ
ବାହା କରିବୁ, ବାହା କରିବୁ?
କରିବି।
ଚାରିଟା ଛୁଆ ଖେଳେଇବୁ?
କରିବି।
ଚାରିଟା ଛୁଆ ଖେଳେଇବୁ?
ମୁଁ ଆଠଟା ଛୁଆ ଖେଳିବି।
ହଁ? You think I am a dad?
ଆରେ, ଲାଗୁଛ ସେଇ ତମେ, ମୁଁ କଣ କରିବି ୟାର, ପୋଲିସ ହବ।
I will kill this.
ଏଇ, ଆଜ୍ଞା, ଦର୍ଶକ ଦେଖୁଛନ୍ତି।
I will kill this bloody very. Okay? I am a bloody engineer. First class gold medalist engineer, you know?
ଭାଇ, ଇଞ୍ଜିନିୟର।
What do you mean?
ମାରିଦବ ଭାଇ।
ତୋତେ ପେଲିବି।
ଭାଇ, ମୁଣ୍ଡକୁ
ତୋତେ ଆଗେ ପେଲିବି। ଭାଇ ଯଦି ଭାଇ ଭାଇ ଦେଖ।
ମୁଁ ବାହାଘର କରିବି। ରହ, ତୁ ସେ ପୁଅକୁ କିଛି କହନା।
ଛୁରୀ ଦେଇଦେ ମତେ।
ସେ ପୁଅକୁ କିଛି କହନା। ସୁକୁଟି, ସୁକୁଟି, ଦୂର, ମୁଁ ବାହାଘର କରିବି ଏଥରକ, ରାଜି?
ନହେଲେ କିଏ ବି
You think your boy is mental?
ନାଇଁ।
Your ପୁଅ is mental?
ହେ, ସିଏ କଣ ଜାଣିଛନ୍ତି? ମୋ ପୁଅ କାହିଁକି ମୋର ସୁନା।
Of course you can tell me.
ସବୁ ବୁଝିଗଲ ତମେ ଦିହେଁ, ତାଙ୍କ ବାହାଘର କରିବ। ଯା, ତାଙ୍କ ମନ୍ଦିର ପଠେଇଦେବ ଆଗେ।
ହଁ, ବାହାଘର।
ଯା, ତମେ ଯା ମନ୍ଦିର।
ଯା ସୁକୁଟି ବାବା, ନେଇକିରି ଗଲୁ ମା।
ଚାଲ।
ନେଇକି ଯା।
ଯା, ତମେ ଯା।
20 ଟଙ୍କା ରଖ, ବାଟରେ ମୂଷା ଔଷଧ କିଣିକି ଆଣିବି।
ଇଏ, ଫୁଲମାଳ ନେଇକି ଯିବେ, ଯା। ବସନ୍ତୁ, ବାଗେଇ ବସନ୍ତୁ, ଜାଗାରେ ବସନ୍ତୁ।
ଅଧିକ ଗପୁଛି। ମାରି ତାହେଲେ।
ଭାଇ, ମରିବ ମରିବ, ଆଉ ଟିକେ ବାଗେଇ ବସନ୍ତୁ, ଘୁଞ୍ଚିକି ବସନ୍ତୁ। ମତେ ଭାଇ ତମ ମା ପୁଅଙ୍କୁ ଭାରି ଡର ଲାଗେ ଲୋ, ମୁଁ ମରିଯାଇଥାନ୍ତି ବର୍ତ୍ତମାନ।
ନାଇଁ ଆଜ୍ଞା, ମୋ ପୁଅକୁ ତ ମୁଁ ବାହାଘର କରିବାକୁ ରାଜି ହେଇଗଲି, କାହିଁକି ନା ସେ ଝିଅର ମା ଯଦି ମତେ ବ୍ଲଡ ନ ଦେଇଥାନ୍ତା, ମୁଁ କଣ ଆଜି ଆପଣଙ୍କ ପାଖରେ ଏମିତି ହଲଉଥାନ୍ତି କେବେ? ହେଲା, ଆପଣମାନେ ବି ଏଇ ଜାତି ପ୍ରଥାକୁ ମୋଟେ ଧରନ୍ତୁ ନା।
ସବୁ ହେଇଯିବ। ତମେ ଗୋଟେ କାମ କରିବ।
କୁହନ୍ତୁ।
ତମ ପୁଅ ଟିକେ ଡାକ୍ତର ଦେଖିବ ଭାଇ, ସେ ଯୋଉ ସାଇକୋ ମତେ କେତେବେଳେ ପେଲି ଦବ ବାଟରେ।
ତମେ କହୁନ, ଗୋଟେ ସାଇକୋ ଡାକ୍ତର ନମ୍ବର ଦିଅ।
ତ ସେ ହାଡ ଭଙ୍ଗା ଡକ୍ଟର ଦେଖେଇ ଦିଅ।
ଠିକ ଅଛି ଆଜ୍ଞା। ହଁ, ଆପଣ ମାନେ କିନ୍ତୁ ମଜା ନିଅନ୍ତୁ, ଆମ ଭିଡିଓ ଦେଖନ୍ତୁ।
ହଉ।
ଆଉ
ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ମୋ ପୁଅର ଭୋଜିକି ନିଶ୍ଚିତ ଆସିବେ।
ଯା, ବାହାଘର ପରେ ନହେଲେ ସେ କେତେବେଳେ ପେଲି ଦବ ବାଟରେ ତମକୁ, ଯା।
ନା, ନା, ମୋ ପୁଅ ଭୋଜିକି ନିଶ୍ଚିନ୍ତ ଆସିବ।
ହଁ, ତମେ ଯା, ଦେଖି ଯା।
ରହୁଛି।
ଆଉ ପାଣି ପିଇବ?
ନମସ୍କାର। ନାଇଁ, ପାନ ଫାନ ଦଉନ।
ନା, ପାନ ସେଇଠି ବାଟରେ ମିଳେ, ଯା।
ଓ ହଉ, ଚୁନ ପତ୍ର ଖାଇକି ଚଳେଇ ଦବା ଆଉ।
ହେ, ଦର୍ଶକ ବନ୍ଧୁ, ବଞ୍ଚିଗଲା ମଣିଷ। ଇଏ କି କଷ୍ଟ ଭାଇ! ସେ ଟୋକାଟା କଣ ହେଇଛି, ସିଏ ତା କୁଆଡୁ ଆଇଛି ସିଏ ମୁଁ ବୁଝିପାରୁନି। ତା ମୁଣ୍ଡଟା ସାଇକୋ ହେଇଯାଇଛି ମତେ ଲାଗୁଛି, ବୁଝିପାରିଲ? ଓ ମତେ ଆଜ୍ଞା ପେଲି ଦେଇଥାନ୍ତା ଭାଇ। ଯିଏ ଗୋଟେ କଥା ମୁଁ ବୁଝିପାରୁନାହିଁ, ଟୋକାଟା ଆକ୍ଚୁଆଲି ମେଣ୍ଟାଲ, କିନ୍ତୁ ଭାରି ଇଣ୍ଟେଲିଜେଣ୍ଟ, ଇଂଲିଶ ମଝିରେ ମଝିରେ କହୁଛି। କିନ୍ତୁ ସେ ଟିକେ ଶୋବାଜି ଅଛି ମତେ ଲାଗୁଛି, ନହେଲେ ମାଟାକୁ ବିଧାନସଭା ଆଗରେ କାହିଁକି ଏମିତି ମାରିବ କହିଲ? ସେ ଆକ୍ଚୁଆଲି ମାନେ ପ୍ରେମଟାକୁ ସକ୍ସେସ୍ କରିବା ପାଇଁ ଆକ୍ଚୁଆଲି ଚାଲାଖିଆ ପୁଅଟା ସିଏ। ସେ ରୋଲ ଟିକେ ପ୍ରବଳ କରେ। ଠିକ ଅଛି, ବାଟରେ କେବେ ଦେଖାହେଲେ ତାକୁ ମୁଁ କଥା ହେବି ତା ସାଙ୍ଗରେ, ହେଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ନିହାତି ଭଲ ଲାଗିଥିବ ଆମର ଏ ଡହରା କାର୍ଯ୍ୟକ୍ରମଟି। ଇଏ ଯୋଉ ଡହରା ପୁଅ, ତା ମା ଆହୁରି ଡହରା, ଗୋଟେ ସ୍ପ୍ରିଙ୍ଗ ଭଳିଆ ହଲୁଛି। କଣ ତା ମା ଶଳା ଜନ୍ମରୁ କି ଏଇଠି ଆସିକି କ୍ୟାମେରା ଆଗରେ ଶୋ କରୁଛି, ମୁଁ ବୁଝିପାରୁନି। ଠିକ ଅଛି ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟରେ ପୁଣି ନୂଆ ଡହରାକୁ ନେଇକି ଆସିବି। ପୁଣି କୋଉଠି କିଏ କେମ୍ପା ପୂଜା ଦେଖିକି ମୁଁ ଏଥର ଗୋଟେ ଆଣିବି, ଦେଖିବେ, ତମେ ଟିକେ ବେଶୀ ଏଣ୍ଟରଟେନ୍ ହୁଅ, ହେଲା। ନମସ୍କାର।